ପୁରାଣ। ଋଷିଗଣଙ୍କ ଦ୍ୱାରା ପରମେଶ୍ୱରଙ୍କ ଶକ୍ତିର ସାକ୍ଷାତକାର, ଶିବଙ୍କ ପ୍ରସାଦରୁ ପ୍ରାଣୀଙ୍କର ମୁକ୍ତି, ଶିବଙ୍କ ସେବା, ଭକ୍ତି ତଥା ପାଞ୍ଚ ପ୍ରକାର ଶିବଧର୍ମର ବର୍ଣ୍ଣନା। ଉପମନ୍ୟୁ କହୁଛନ୍ତି, ପରମେଶ୍ୱର ଶିବଙ୍କ ସ୍ୱାଭାବିକ ଶକ୍ତି ବିଦ୍ୟା ଅଟେ, ଯାହା ସବୁଠାରୁ ବିଲକ୍ଷଣ। ସୂର୍ଯ୍ୟଙ୍କ ପ୍ରଭା ଯେପରି ଏକ ହୋଇଥିଲେ ସୁଦ୍ଧା ଅନେକ ରୂପରେ ପ୍ରକାଶିତ ହୁଏ, ଅଗ୍ନିରୁ ଅନେକ ସ୍ଫୁଲିଙ୍ଗ ଉତ୍ପନ୍ନ ହେବା ପରି ସେହି ବିଦ୍ୟାଶକ୍ତିରୁ ଇଚ୍ଛା, ଜ୍ଞାନ, କ୍ରିୟା ଓ ମାୟା ଇତ୍ୟାଦି ଅନେକ ଶକ୍ତି ଉତ୍ପନ୍ନ ହୋଇଛି। ତାହାରିଠାରୁ ସଦାଶିବ ଓ ଈଶ୍ୱର ଆଦି ତଥା ବିଦ୍ୟା ଓ ବିଦ୍ୟେଶ୍ୱର ପ୍ରଭୃତି ପୁରୁଷ ମଧ୍ୟ ପ୍ରକଟ ହୋଇଛନ୍ତି। ପରାତ୍ପର ପ୍ରକୃତି ମଧ୍ୟ ସେଇଥିରୁ ଉତ୍ପନ୍ନ ହୋଇଛି। ମହତତ୍ତ୍ୱରୁ ଆରମ୍ଭ କରି ବିଶେଷ ପର୍ଯ୍ୟନ୍ତ ସମସ୍ତ ବିକାର ତଥା ବ୍ରହ୍ମା ପ୍ରଭୃତି ମୂର୍ତ୍ତି ମଧ୍ୟ ସେଇଥିରୁ ଉତ୍ପନ୍ନ। ଏତଦ୍ ବ୍ୟତୀତ ଅନ୍ୟ ସବୁ ବସ୍ତୁ ମଧ୍ୟ ନିଶ୍ଚିତ ରୂପେ ସେହି ଶକ୍ତିର କାର୍ଯ୍ୟ। ଶକ୍ତି ସର୍ବବ୍ୟାପିନୀ, ସୂକ୍ଷ୍ମା ଓ ଜ୍ଞାନାନନ୍ଦ ରୂପିଣୀ। ସେହି ଶକ୍ତି ହେତୁ ସୀତାଂଶୁ ଭୂଷଣ ଶିବ ଶକ୍ତିମାନ ବୋଲାଇଛନ୍ତି। ଶକ୍ତିମାନ ଶିବ ବେଦ୍ୟ ଏବଂ ଶକ୍ତି ରୂପିଣୀ ଶିବା ବିଦ୍ୟା ଅଟନ୍ତି। ଶକ୍ତି ରୂପିଣୀ ଶିବା ହିଁ ପ୍ରଜ୍ଞା, ଶ୍ରୁତି, ସ୍ମୃତି, ଧୃତି, ସ୍ଥିତି, ନିଷ୍ଠା, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କର୍ମଶକ୍ତି, ଆଜ୍ଞା ଶକ୍ତି, ପରବ୍ରହ୍ମ, ପରା ଓ ଅପରା ନାମକ ଦ୍ୱିବିଧ ବିଦ୍ୟା, ଶୁଦ୍ଧ ବିଦ୍ୟା ଓ ଶୁଦ୍ଧ କଳା ଅଟନ୍ତି। କାରଣ ସବୁକିଛି ଶକ୍ତିର ହିଁ କାର୍ଯ୍ୟ। ମାୟା, ପ୍ରକୃତି, ଜୀବ, ବିକାର, ବିକୃତି, ଅସତ୍ ଓ ସତ୍ ଆଦି ଯାହା କିଛି ଉପଲବ୍ଧ ହୁଏ, ସେସବୁ ଶକ୍ତି ଦ୍ୱାରା ହିଁ ବ୍ୟାପ୍ତ। ଶକ୍ତି ରୂପିଣୀ ଶିବାଦେବୀ ମାୟା ଦ୍ୱାରା ସମସ୍ତ ଚରାଚର ବ୍ରହ୍ମାଣ୍ଡକୁ ଅନାୟାସରେ ମୋହରେ ପକାଇ ଦିଅନ୍ତି ଏବଂ ଲୀଳାପୂର୍ବକ ତାହାକୁ ମୋହବନ୍ଧନରୁ ମୁକ୍ତ ମଧ୍ୟ କରିଦିଅନ୍ତି। ଶକ୍ତି 27 ପ୍ରକାରର। ଏହି 27 ପ୍ରକାର ଶକ୍ତି ସହିତ ସର୍ବେଶ୍ୱର ଶିବ ସମଗ୍ର ବିଶ୍ୱରେ ବ୍ୟାପି ରହିଛନ୍ତି। ତାଙ୍କର ଚରଣରେ ମୁକ୍ତି ବିରାଜମାନ କରେ। ପୂର୍ବକାଳର କଥା। ସଂସାର ବନ୍ଧନରୁ ମୁକ୍ତି ଇଚ୍ଛା କରୁଥିବା କେତେକ ବ୍ରହ୍ମବାଦୀ ମୁନିଙ୍କ ମନରେ କେତେକ ସଂଶୟ ଉତ୍ପନ୍ନ ହେଲା। ସେମାନେ ପରସ୍ପର ମଧ୍ୟରେ ବିଚାର କଲେ ଯେ ଏ ଜଗତର କାରଣ କ'ଣ, ଆମେ କାହାଠାରୁ ଉତ୍ପନ୍ନ ହୋଇଛେ ଏବଂ କାହା ପାଇଁ ଜୀବନ ଧାରଣ କରିଛେ, ଆମର ପ୍ରତିଷ୍ଠା କେଉଁଠି, ଆମର ଅଧିଷ୍ଠାତା କିଏ, ଆମେ କାହା ସହଯୋଗରେ ସଦା ସୁଖରେ ବା ଦୁଃଖରେ ରହୁଛୁ, କିଏ ଏ ବିଶ୍ୱର ଅଲଙ୍ଘ୍ୟ ବ୍ୟବସ୍ଥା କରିଛି। ଯଦି କାଳ, ସ୍ୱଭାବ, ନିୟତି, ନିଶ୍ଚିତ ଫଳଦାୟକ କର୍ମ ଓ ଯଦୃଚ୍ଛା ଆକସ୍ମିକ ଘଟଣାକୁ ଏଥିର କାରଣ ବୋଲି କହିବା, ତାହା ଯୁକ୍ତିସଙ୍ଗତ ହେବ ନାହିଁ। ପଞ୍ଚମହାଭୂତ ଓ ଜୀବାତ୍ମା ମଧ୍ୟ କାରଣ ନୁହେଁ। ଏ ସମସ୍ତଙ୍କର ସଂଯୋଗ କିମ୍ବା ଅନ୍ୟ କିଛି ବି କାରଣ ନୁହେଁ। କାହିଁକି ନା କାଳ ଇତ୍ୟାଦି ଅଚେତନ। ଜୀବାତ୍ମା ଚେତନ ହୋଇଥିଲେ ସୁଦ୍ଧା ସେ ସୁଖ ଦୁଃଖରେ ଅଭିଭୂତ ତଥା ଅସମର୍ଥ ହୋଇଥିବାରୁ ଏ ଜଗତର କାରଣ ହୋଇନପାରେ। ଏଣୁ କିଏ ଏହାର କାରଣ, ଏହା ଉପରେ ବିଚାର କରିବା ଉଚିତ। ଏହିପରି ପରସ୍ପର ମଧ୍ୟରେ ବିଚାର ବିମର୍ଶ କରିବା ସତ୍ତ୍ୱେ ଯୁକ୍ତି ଦ୍ୱାରା କୌଣସି ନିର୍ଣ୍ଣୟରେ ଉପନୀତ ହୋଇ ନ ପାରିବାରୁ ସେମାନେ ଧ୍ୟାନ ଯୋଗରେ ସ୍ଥିତ ହୋଇ ପରମେଶ୍ୱରଙ୍କ ସ୍ୱରୂପଭୂତା ଅଚିନ୍ତ୍ୟ ଶକ୍ତିର ସାକ୍ଷାତକାର କଲେ, ଯେ କି ନିଜର ହିଁ ସତ୍ତ୍ୱାଦି ଗୁଣ ଦ୍ୱାରା ଆଚ୍ଛାଦିତ ଓ ତ୍ରିଗୁଣରୁ ଅତୀତ। ପରମେଶ୍ୱରଙ୍କର ସେହି ସାକ୍ଷାତ ଶକ୍ତି ସମସ୍ତ ପାଶ ଛେଦନକାରୀ। ତାହାରି ଦ୍ୱାରା ବନ୍ଧନ ଛିନ୍ନ ହେବା ପରେ ଜୀବମାନେ ଆପଣା ଦିବ୍ୟ ଦୃଷ୍ଟିରେ ସର୍ବକାରଣ କାରଣ ଅପ୍ରମେୟ ଏବଂ କାଳଠାରୁ ଆରମ୍ଭ କରି ଜୀବାତ୍ମା ପର୍ଯ୍ୟନ୍ତ ପୂର୍ବୋକ୍ତ ସମସ୍ତ କାରଣ ଉପରେ ତଥା ସମଗ୍ର ବିଶ୍ୱ ଉପରେ ନିଜର ଏହି ଶକ୍ତି ଦ୍ୱାରା ଶାସନ କରୁଥିବା ପରମ ଶକ୍ତିମାନ ମହାଦେବଙ୍କ ଦର୍ଶନ ପାଇପାରନ୍ତି। ତାପରେ ସେହି ମୁନିମାନେ ପରମେଶ୍ୱରଙ୍କ ପ୍ରସାଦ ଯୋଗ, ପରମ ଯୋଗ ଓ ସୁଦୃଢ଼ ଭକ୍ତି ଯୋଗ ଦ୍ୱାରା ଦିବ୍ୟ ଗତି ପ୍ରାପ୍ତ ହେଲେ। ଶ୍ରୀକୃଷ୍ଣ, ଯେଉଁମାନେ ନିଜ ହୃଦୟ ମଧ୍ୟରେ ଶକ୍ତି ସହିତ ଭଗବାନ ଶିବଙ୍କୁ ଦର୍ଶନ କରନ୍ତି, କେବଳ ସେଇମାନଙ୍କୁ ସନାତନ ଶାନ୍ତି ପ୍ରାପ୍ତ ହୁଏ, ଅନ୍ୟମାନଙ୍କୁ ନୁହେଁ। ଏହା ଶ୍ରୁତିର କଥନ। ଶକ୍ତିମାନଙ୍କର ଶକ୍ତିଠାରୁ କଦାପି ବିୟୋଗ ହୁଏ ନାହିଁ। ତେଣୁ ଉଭୟ ଶକ୍ତି ଓ ଶକ୍ତିମାନଙ୍କର ତଦାତ୍ମ୍ୟରୁ ପରମାନନ୍ଦ ପ୍ରାପ୍ତି ହୁଏ। ମୁକ୍ତି ପ୍ରାପ୍ତିରେ ନିଶ୍ଚିତ ରୂପେ ଜ୍ଞାନ ଓ କର୍ମର କୌଣସି କ୍ରମ ବିବକ୍ଷିତ ନୁହେଁ। ଶିବ ଓ ଶକ୍ତିଙ୍କ କୃପା ହୋଇଗଲେ ମୁକ୍ତି ଜଗତଳତ ହୋଇଯାଏ।
ଦେବତା, ଦାନବ, ପଶୁ, ପକ୍ଷୀ ଓ କୀଟ ପତଙ୍ଗ ମଧ୍ୟ ତାଙ୍କ କୃପାରୁ ମୁକ୍ତ ହୋଇଯାଆନ୍ତି। ଗର୍ଭସ୍ଥ ଭ୍ରୂଣ, ଜନ୍ମିତ ଶିଶୁ, ବାଳକ, ତରୁଣ, ବୃଦ୍ଧ, ମୁମୂର୍ଷୁ, ସ୍ୱର୍ଗବାସୀ, ନାରକୀ, ପତିତ, ଧର୍ମାତ୍ମା, ପଣ୍ଡିତ ଅଥବା ମୂର୍ଖ ମଧ୍ୟ ଶାମ୍ବ ସଦାଶିବଙ୍କ କୃପା ବଳରେ ତତ୍କାଳ ମୁକ୍ତ ହୋଇଯିବାରେ କିଛି ବି ସନ୍ଦେହ ନାହିଁ। ପରମେଶ୍ୱର ନିଜ ସ୍ୱାଭାବିକ କରୁଣା ବଳରେ ଅଯୋଗ୍ୟ ଭକ୍ତଙ୍କର ମଧ୍ୟ ବିବିଧ ମୂଳକୁ ଦୂର କରି ତା ଉପରେ କୃପା କରନ୍ତି। ଭଗବାନଙ୍କ କୃପାରୁ ହିଁ ଭକ୍ତି ହୁଏ ଓ ଭକ୍ତି ବଳରେ ହିଁ ତାଙ୍କ କୃପା ପ୍ରାପ୍ତ ହୁଏ। ଅବସ୍ଥା ଭେଦର ବିଚାର କରି ବିଦ୍ୱାନ ଲୋକେ ଏ ବିଷୟରେ ମୋହିତ ହୁଅନ୍ତି ନାହିଁ। କୃପା ପ୍ରସାଦ ପୂର୍ବକ ହେଉଥିବା ଭକ୍ତି ଭୋଗ ଓ ମୋକ୍ଷ ଉଭୟ ପ୍ରଦାନ କରିଥାଏ। ତାହାକୁ ମନୁଷ୍ୟ ଗୋଟିଏ ଜନ୍ମରେ ଲାଭ କରିପାରେ ନାହିଁ। ଅନେକ ଜନ୍ମର ଶ୍ରୌତ ସ୍ମାର୍ତ କର୍ମର ଅନୁଷ୍ଠାନ କରି ସିଦ୍ଧ ହୋଇଥିବା ଅନାସକ୍ତ ଓ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ଉପରେ ମହେଶ୍ୱର ପ୍ରସନ୍ନ ହୋଇ କୃପା କରିଥାନ୍ତି। ଦେବେଶ୍ୱର ପ୍ରସନ୍ନ ହୋଇଗଲେ ପଶୁଠାରେ ବୁଦ୍ଧିପୂର୍ବକ ସାମାନ୍ୟ ଭକ୍ତି ଉଦିତ ହୋଇଥାଏ। ସେତେବେଳେ ସେ ଅନୁଭବ କରେ ଯେ ଭଗବାନ ଶିବ ତାହାର ସ୍ୱାମୀ। ତାପରେ ତପସ୍ୟା ପୂର୍ବକ ସେ ନାନା ପ୍ରକାର ଶୈବ ଧର୍ମ ପାଳନରେ ସଂଲଗ୍ନ ହୁଏ। ଧର୍ମ ପାଳନରେ ବାରମ୍ବାର ସଂଲଗ୍ନ ହେବାରୁ ତା ହୃଦୟରେ ପରାଭକ୍ତି ଉଦିତ ହୁଏ। ସେହି ପରାଭକ୍ତିରେ ପରମେଶ୍ୱରଙ୍କ ପରମ ପ୍ରସାଦ ଉପଲବ୍ଧ ହୁଏ। ପ୍ରସାଦରୁ ସମସ୍ତ ପାପରୁ ମୁକ୍ତି ମିଳେ ଏବଂ ତାପରେ ପରମାନନ୍ଦ ପ୍ରାପ୍ତି ହୁଏ। ଯେଉଁ ମନୁଷ୍ୟର ଭଗବାନ ଶିବଙ୍କଠାରେ ଟିକିଏ ବି ଭକ୍ତିଭାବ ଥିବ, ସେ ତିନି ଜନ୍ମ ପରେ ଅବଶ୍ୟ ମୁକ୍ତ ହୋଇଯିବ। ତାକୁ ସଂସାରରେ ଯୋନି ଯନ୍ତ୍ରର କଷ୍ଟ ଆଉ ଭୋଗିବାକୁ ପଡ଼ିବ ନାହିଁ। ଅଙ୍ଗ ସହିତ ବା ଅଙ୍ଗ ରହିତ ଯାହା କିଛି ସେବା ଅଛି, ତାହାକୁ ଭକ୍ତି କହନ୍ତି। ତାହାର ମଧ୍ୟ ଆହୁରି ତିନିଟି ଭେଦ ରହିଛି: ମାନସିକ, ବାଚିକ ଓ ଶାରୀରିକ। ଶିବଙ୍କ ରୂପ ଇତ୍ୟାଦିର ଚିନ୍ତନକୁ ମାନସିକ ସେବା କହନ୍ତି। ଜପ ଇତ୍ୟାଦି ବାଚିକ ସେବା ଏବଂ ପୂଜନାଦି କାର୍ଯ୍ୟ ଶାରୀରିକ ସେବା ଅଟେ। ଉକ୍ତ ତ୍ରିବିଧ ସାଧନ ଦ୍ୱାରା ସମ୍ପନ୍ନ ହେଉଥିବା ସେବାକୁ ଶିବଧର୍ମ ମଧ୍ୟ କହନ୍ତି। ପରମାତ୍ମା ଶିବ ତପ, କର୍ମ, ଜପ, ଧ୍ୟାନ ଓ ଜ୍ଞାନ ନାମରେ ପାଞ୍ଚ ପ୍ରକାର ଶିବଧର୍ମ କହିଛନ୍ତି। ଲିଙ୍ଗ ପୂଜନ ଆଦିକୁ କର୍ମ କହନ୍ତି। ଚାନ୍ଦ୍ରାୟଣ ଆଦି ବ୍ରତକୁ ତପ କହନ୍ତି। ବାଚିକ, ଉପାଂଶୁ ଓ ମାନସ ଏପରି ତିନି ପ୍ରକାର ଶିବ ମନ୍ତ୍ରର ଅଭ୍ୟାସ ଆବୃତ୍ତିକୁ ଜପ କହନ୍ତି। ଶିବଙ୍କ ଚିନ୍ତନକୁ ଧ୍ୟାନ କୁହାଯାଏ। ଶିବ ସମ୍ବନ୍ଧୀୟ ଆଗମମାନଙ୍କର ଯେଉଁ ଜ୍ଞାନର ବର୍ଣ୍ଣନା ରହିଛି, ତାହାକୁ ଜ୍ଞାନ କୁହାଯାଇଛି। ଶ୍ରୀକଣ୍ଠ ଶିବ ଶିବାଙ୍କୁ ଯେଉଁ ଜ୍ଞାନୋପଦେଶ ଦେଇଛନ୍ତି, ତାହା ଶିବାଗମ ଅଟେ। ସେ ଶିବଙ୍କ ଆଶ୍ରିତ ଭକ୍ତଜନଙ୍କ ଉପରେ କୃପା କରି କଲ୍ୟାଣର ଏକମାତ୍ର ସାଧନ ରୂପେ ଏହି ଜ୍ଞାନ ଉପଦେଶ ଦେଇଛନ୍ତି। ତେଣୁ କଲ୍ୟାଣକାମୀ ବୁଦ୍ଧିମାନ ବ୍ୟକ୍ତି ସେହି ପରମ କାରଣ ଶିବଙ୍କ ପ୍ରତି ଭକ୍ତି ବୃଦ୍ଧି କରିବା ସହ ବିଷୟାସକ୍ତି ତ୍ୟାଗ କରିବା ଉଚିତ। ଶିବ ଜ୍ଞାନ, ଶିବୋପାସନା ଫଳରେ ଦେବତାଙ୍କୁ ଶିବଙ୍କ ଦର୍ଶନ, ସୂର୍ଯ୍ୟଦେବଙ୍କଠାରେ ଶିବଙ୍କୁ ପୂଜା କରି ଅର୍ଘ୍ୟ ଦେବାର ବିଧି ଓ ବ୍ୟାସାବତାରର ବର୍ଣ୍ଣନା। ଶ୍ରୀକୃଷ୍ଣ କହିଲେ, ଭଗବାନ, ଏବେ ମୁଁ ସେହି ଶିବଜ୍ଞାନ ବିଷୟରେ ଶୁଣିବାକୁ ଚାହେଁ, ଯାହା ବେଦର ସାର ତତ୍ତ୍ୱ ଓ ଯାହାକୁ ଭଗବାନ ଶିବ ତାଙ୍କ ଶରଣାଗତ ଭକ୍ତଙ୍କ ମୁକ୍ତି ପାଇଁ କହିଛନ୍ତି। ପ୍ରଭୁ ଶିବଙ୍କର ପୂଜା କିପରି କରାଯାଏ, ପୂଜା ଇତ୍ୟାଦିରେ କେଉଁମାନଙ୍କର ଅଧିକାର ଅଛି ଏବଂ ଜ୍ଞାନଯୋଗ ଇତ୍ୟାଦି କିପରି ସିଦ୍ଧ ହୁଏ, ହେ ସୁବ୍ରତ ମୁନିବର, ଏ ସମସ୍ତ କଥା ମୋତେ ସବିସ୍ତାର କହନ୍ତୁ। ଉପମନ୍ୟୁ କହିଲେ, ଭଗବାନ ଶିବ ଯେଉଁ ବେଦୋକ୍ତ ଜ୍ଞାନକୁ ସଂକ୍ଷିପ୍ତ କରି କହିଛନ୍ତି, ତାହା ହିଁ ଶୈବ ଜ୍ଞାନ। ତାହା ନିନ୍ଦାସ୍ତୁତି ଇତ୍ୟାଦିରୁ ମୁକ୍ତ ଓ ଶ୍ରବଣ ମାତ୍ରକେ ବିଶ୍ୱାସ ଉତ୍ପନ୍ନ କରିଥାଏ। ସେହି ଦିବ୍ୟ ଜ୍ଞାନ ଗୁରୁକୃପାରୁ ପ୍ରାପ୍ତ ହୁଏ ଏବଂ ଅନାୟାସରେ ମୋକ୍ଷ ପ୍ରଦାନ କରିଥାଏ। ମୁଁ ମଧ୍ୟ ତାହାକୁ ସଂକ୍ଷେପରେ କହିବି, କାରଣ କେହି ତାହାକୁ ବିସ୍ତାରିତ ଭାବରେ ବର୍ଣ୍ଣନା କରିପାରିବ ନାହିଁ। ପୂର୍ବ କାଳରେ ମହେଶ୍ୱର ଶିବ ସୃଷ୍ଟି ଇଚ୍ଛାରେ ସତ୍କାର୍ଯ୍ୟ କାରଣରେ ନିଯୁକ୍ତ ହୋଇ ସ୍ୱୟଂ ଅବ୍ୟକ୍ତରୁ ବ୍ୟକ୍ତ ରୂପେ ପ୍ରକଟ ହେଲେ। ସେତେବେଳେ ଜ୍ଞାନ ସ୍ୱରୂପ ଭଗବାନ ବିଶ୍ୱନାଥ ଦେବତାଙ୍କ ମଧ୍ୟରେ ସର୍ବପ୍ରଥମ ଦେବତା ବେଦପତି ବ୍ରହ୍ମାଙ୍କୁ ଉତ୍ପନ୍ନ କଲେ। ବ୍ରହ୍ମା ଉତ୍ପନ୍ନ ହେଲା ପରେ ନିଜ ପିତା ମହେଶ୍ୱରଙ୍କୁ ଦେଖିଲେ ଏବଂ ବ୍ରହ୍ମାଙ୍କ ଜନକ ମହାଦେବ ମଧ୍ୟ ଉତ୍ପନ୍ନ ହୋଇଥିବା ବ୍ରହ୍ମାଙ୍କୁ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଚାହିଁଲେ ଓ ତାଙ୍କୁ ସୃଷ୍ଟି ରଚନା କରିବାକୁ ଆଜ୍ଞା ଦେଲେ।
ରୁଦ୍ରଦେବ କୃପା ଦୃଷ୍ଟିରେ ଦେଖିବାରୁ ସେ ସୃଷ୍ଟିର ସାମର୍ଥ୍ୟ ପ୍ରାପ୍ତ ହୋଇ ସମଗ୍ର ଜଗତକୁ ସୃଜନ କଲେ ଏବଂ ପୃଥକ ପୃଥକ ବର୍ଣ୍ଣ ଓ ଆଶ୍ରମର ବ୍ୟବସ୍ଥା କଲେ। ସେ ଯଜ୍ଞ ନିମନ୍ତେ ସୋମ ସୃଷ୍ଟି କଲେ। ସୋମରୁ ଦ୍ୟୁଲୋକ ସୃଷ୍ଟି ହେଲା। ତାପରେ ପୃଥିବୀ, ଅଗ୍ନି, ସୂର୍ଯ୍ୟ, ଯଜ୍ଞମୟ ବିଷ୍ଣୁ ଓ ଶଚୀପତି ଇନ୍ଦ୍ର ପ୍ରକଟ ହେଲେ। ସେମାନେ ତଥା ଅନ୍ୟ ଦେବତାମାନେ ରୁଦ୍ରାଧ୍ୟାୟ ପଢ଼ି ରୁଦ୍ରଦେବଙ୍କୁ ସ୍ତୁତି କଲେ। ସେତେବେଳେ ମହେଶ୍ୱର ନିଜର ଲୀଳା ପରିପ୍ରକାଶ କରିବା ନିମନ୍ତେ ସେମାନଙ୍କ ଜ୍ଞାନ ହରଣ କରି ପ୍ରସନ୍ନ ବଦନରେ ସେହି ଦେବତାମାନଙ୍କ ସମ୍ମୁଖରେ ଛିଡ଼ା ହୋଇଗଲେ। ଦେବତାମାନେ ମୋହିତ ହୋଇ ତାଙ୍କୁ ପଚାରିଲେ, ଆପଣ କିଏ? ଭଗବାନ ରୁଦ୍ର କହିଲେ, ଶ୍ରେଷ୍ଠ ଦେବଗଣ, ସର୍ବପ୍ରଥମେ କେବଳ ମୁଁ ଥିଲି। ଏବେ ମଧ୍ୟ ସର୍ବତ୍ର ମୁଁ ହିଁ ଅଛି ଏବଂ ଭବିଷ୍ୟତରେ ମୁଁ ହିଁ ରହିବି। ମୋ ଛଡ଼ା ଆଉ କେହି ନାହିଁ। ମୁଁ ମୋର ତେଜରେ ସମଗ୍ର ଜଗତକୁ ତୃପ୍ତ କରୁଛି। ମୋ ଠାରୁ ଅଧିକ ଶ୍ରେଷ୍ଠ ବା ମୋ ସମାନ ଆଉ କେହି ନାହିଁ। ଯେ ମୋତେ ଜାଣେ ସେ ମୁକ୍ତ ହୋଇଯାଏ। ଏପରି କହି ଭଗବାନ ରୁଦ୍ର ସେଠାରୁ ଅନ୍ତର୍ହିତ ହୋଇଗଲେ। ଦେବତାମାନେ ମହେଶ୍ୱରଙ୍କୁ ଦେଖିବାକୁ ନ ପାଇ ସାମବେଦର ମନ୍ତ୍ର ଦ୍ୱାରା ତାଙ୍କୁ ସ୍ତୁତି କଲେ। ଅଥର୍ବ ଶୀର୍ଷରେ ବର୍ଣ୍ଣିତ ପାଶୁପତ ବ୍ରତ ଗ୍ରହଣ କରି ସେହି ଅମରଗଣ ନିଜ ନିଜର ସର୍ବାଙ୍ଗରେ ଭସ୍ମ ବୋଳି ହେଲେ। ଏହା ଦେଖି ସେମାନଙ୍କ ଉପରେ କୃପା କରିବାକୁ ପଶୁପତି ମହାଦେବ ତାଙ୍କର ଗଣ ଓ ଉମାଦେବୀଙ୍କ ସହ ସେମାନଙ୍କ ନିକଟକୁ ଆସିଲେ। ପ୍ରାଣାୟାମ ଦ୍ୱାରା ଶ୍ୱାସକୁ ଜୟ କରି ନିଦ୍ରା ରହିତ ଓ ନିଷ୍ପାପ ହୋଇଥିବା ଯୋଗୀଜନ ନିଜ ହୃଦୟ ମଧ୍ୟରେ ଯେଉଁ ମହାଦେବଙ୍କୁ ଦର୍ଶନ କରନ୍ତି, ତାଙ୍କୁ ସେହି ଦେବେଶ୍ୱରମାନେ ସେଠାରେ ପ୍ରତ୍ୟକ୍ଷ ଦର୍ଶନ କଲେ। ଯେଉଁ ବାମଲୋଚନା ଭବାନୀ ଈଶ୍ୱରଙ୍କ ଅନୁସରଣକାରିଣୀ ପରାଶକ୍ତି ବୋଲାନ୍ତି, ତାଙ୍କୁ ମଧ୍ୟ ମହେଶ୍ୱରଙ୍କ ବାମ ଭାଗରେ ବିରାଜିତା ଦେଖିଲେ। ସଂସାରକୁ ତ୍ୟାଗ କରି ଶିବଙ୍କ ପରମ ପଦ ଲାଭ କରିଥିବା ନିତ୍ୟ ସିଦ୍ଧ ଗଣେଶ୍ୱରଙ୍କୁ ମଧ୍ୟ ଦେବତାମାନେ ଦର୍ଶନ କଲେ। ତାପରେ ଦେବଗଣ ମହେଶ୍ୱରଙ୍କ ବୈଦିକ ଓ ପୌରାଣିକ ଦିବ୍ୟ ସ୍ତୋତ୍ର ଦ୍ୱାରା ଉମା ମହେଶ୍ୱରଙ୍କୁ ସ୍ତୁତି କଲେ। ଏହାପରେ ବୃଷଭଧ୍ୱଜ ମହାଦେବ ମଧ୍ୟ ପ୍ରସନ୍ନ ଚିତ୍ତରେ ଦେବତାଙ୍କ ଆଡ଼କୁ କୃପା ଦୃଷ୍ଟିରେ ଚାହିଁ ମଧୁର ବାଣୀରେ କହିଲେ, ମୁଁ ତୁମମାନଙ୍କ ଉପରେ ବହୁତ ସନ୍ତୁଷ୍ଟ। ପ୍ରାର୍ଥନୀୟ ଓ ପୂଜ୍ୟତମ ବୃଷଭଧ୍ୱଜ ପ୍ରସନ୍ନ ଥିବା ଦେଖି ଦେବତାମାନେ ତାଙ୍କୁ ପ୍ରଣାମ କରି ଆଦରପୂର୍ବକ ପଚାରିଲେ। ଦେବତାମାନେ କହିଲେ, ଭଗବାନ, ଏ ଭୂପୃଷ୍ଠରେ କେଉଁ ମାର୍ଗରେ ଆପଣଙ୍କର ପୂଜା କରାଯିବା ଉଚିତ ଏବଂ କେଉଁମାନଙ୍କର ସେଭଳି ପୂଜା କରିବାରେ ଅଧିକାର ଅଛି, କୃପା କରି ଏକଥା ଯଥାର୍ଥ ରୂପେ ବର୍ଣ୍ଣନା କରନ୍ତୁ। ଏହା ଶୁଣି ଦେବେଶ୍ୱର ଶିବ ଦେବୀଙ୍କ ଆଡ଼କୁ ସ୍ମିତହାସ ପୂର୍ବକ ଅବଲୋକନ କଲେ ଏବଂ ତାଙ୍କର ପରମ ଘୋର ସୂର୍ଯ୍ୟମୟ ସ୍ୱରୂପର ଦର୍ଶନ କରାଇଲେ। ସେହି ସ୍ୱରୂପ ସମସ୍ତ ଐଶ୍ୱର୍ଯ୍ୟ ଗୁଣରେ ସମ୍ପନ୍ନ, ସର୍ବତେଜମୟ, ସର୍ବୋତ୍କୃଷ୍ଟ ତଥା ନାନା ଶକ୍ତି, ମୂର୍ତ୍ତି, ଅଙ୍ଗ, ଗ୍ରହ ଓ ଦେବତାଙ୍କ ଦ୍ୱାରା ପରିବେଷ୍ଟିତ ଥିଲା। ତାଙ୍କର ଆଠ ଭୁଜ ଓ ଚାରି ମୁଖ ଥିଲା। ତାଙ୍କର ଅର୍ଦ୍ଧାଙ୍ଗ ଥିଲା ନାରୀ ରୂପ। ଏତାଦୃଶ ଅଦ୍ଭୁତ ଆକୃତିର ଆଶ୍ଚର୍ଯ୍ୟଜନକ ରୂପକୁ ଦେଖିବା ମାତ୍ରେ ଦେବଗଣ ଜାଣିଗଲେ ଯେ ସୂର୍ଯ୍ୟଦେବ, ପାର୍ବତୀ ଦେବୀ ତଥା ଇନ୍ଦ୍ର, ଚନ୍ଦ୍ର, ଆକାଶ, ବାୟୁ, ତେଜ, ଜଳ, ପୃଥିବୀ ଓ ଅବଶିଷ୍ଟ ସବୁକିଛି ପଦାର୍ଥ ଶିବଙ୍କର ହିଁ ସ୍ୱରୂପ। ସମଗ୍ର ସଚରାଚର ଜଗତ ଶିବମୟ। ପରସ୍ପର ମଧ୍ୟରେ ଏପରି କଥାବାର୍ତ୍ତା ହୋଇ ସେମାନେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଏବଂ ନମସ୍କାର କଲେ। ଅର୍ଘ୍ୟ ଦେବାବେଳେ ସେମାନେ ଏହିପରି କହିଲେ, ଯାହାଙ୍କ ବର୍ଣ୍ଣ ସିନ୍ଦୁର ପରି, ଯାହାଙ୍କ ମଣ୍ଡଳ ସୁନ୍ଦର ଏବଂ ଯେ ସୁବର୍ଣ୍ଣ ପରି କାନ୍ତିମାନ ଆଭୂଷଣରେ ବିଭୂଷିତ, ଯାହାଙ୍କ ନେତ୍ର ପଦ୍ମତୁଲ୍ୟ, ଯାହାଙ୍କ ହାତରେ ପଦ୍ମ ସୁଶୋଭିତ, ଯେ ବ୍ରହ୍ମା, ଇନ୍ଦ୍ର ଓ ନାରାୟଣଙ୍କର ମଧ୍ୟ କାରଣ, ସେହି ଭଗବାନଙ୍କୁ ଆମର ନମସ୍କାର। ଏପରି କହି ସ୍ୱର୍ଣ୍ଣ ପାତ୍ରରେ ସୁନ୍ଦର ରତ୍ନ, ସୁବର୍ଣ୍ଣ, କୁଙ୍କୁମ, କୁଶ ଓ ପୁଷ୍ପଯୁକ୍ତ ଜଳ ଘେନି ସେହି ଦେବେଶ୍ୱର ଶିବଙ୍କୁ ଅର୍ଘ୍ୟ ଦେଲେ ଏବଂ କହିଲେ, ଭଗବାନ ପ୍ରସନ୍ନ ହୁଅନ୍ତୁ। ଆପଣ ସମସ୍ତଙ୍କର ଆଦି କାରଣ। ଆପଣ ହିଁ ରୁଦ୍ର, ବିଷ୍ଣୁ, ବ୍ରହ୍ମା ଓ ସୂର୍ଯ୍ୟ ରୂପରେ ବିଦ୍ୟମାନ। ଆପଣ ହିଁ ଶାନ୍ତ ଶିବ। ଗଣଙ୍କ ସମେତ ଆପଣଙ୍କୁ ଆମର ନମସ୍କାର। ଯେ ଏକାଗ୍ର ଚିତ୍ତରେ ସୂର୍ଯ୍ୟମଣ୍ଡଳରେ ଶିବଙ୍କୁ ପୂଜା କରି ପ୍ରାତଃକାଳ, ମଧ୍ୟାହ୍ନ କାଳ ଓ ସାୟକାଳରେ ତାଙ୍କ ପାଇଁ ଉତ୍ତମ ଅର୍ଘ୍ୟ ଦିଏ, ପ୍ରଣାମ କରେ ଏବଂ ଏହି ଶ୍ରବଣ ସୁଖଦ ଶ୍ଲୋକମାନ ପାଠ କରେ, ତା ପାଇଁ କିଛି ବି ଦୁର୍ଲଭ ନୁହେଁ। ସେ ଭକ୍ତ ହୋଇଥିଲେ ଅବଶ୍ୟ ମୁକ୍ତ ହୋଇଯାଏ। ତେଣୁ ପ୍ରତିଦିନ ସୂର୍ଯ୍ୟରୂପୀ ଶିବଙ୍କୁ ପୂଜା କରିବା ଉଚିତ। ଧର୍ମ, ଅର୍ଥ, କାମ ଓ ମୋକ୍ଷ ନିମନ୍ତେ ମନ, ବାଣୀ ଓ କ୍ରିୟା ଦ୍ୱାରା ତାଙ୍କୁ ଆରାଧନା କରିବା ଉଚିତ। ତାପରେ ମଣ୍ଡଳରେ ବିରାଜମାନ ମହେଶ୍ୱର ଦେବଗଣଙ୍କ ଆଡ଼କୁ ଚାହିଁ ଓ ସେମାନଙ୍କୁ ସମସ୍ତ ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ଶିବଶାସ୍ତ୍ର ପ୍ରଦାନ କରି ଅନ୍ତର୍ହିତ ହୋଇଗଲେ। ସେହି ଶାସ୍ତ୍ରରେ ଶିବ ପୂଜାର ଅଧିକାର ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟଙ୍କୁ ଦିଆଯାଇଛି। ଏହା ଜାଣି ଦେବତାମାନେ ଦେବେଶ୍ୱର ଶିବଙ୍କୁ ପ୍ରଣାମ କରି ଯେମିତି ଆସିଥିଲେ ସେମିତି ଫେରିଗଲେ। ଦୀର୍ଘକାଳ ବିତିଯିବା ପରେ ସେହି ଶାସ୍ତ୍ର ଲୁପ୍ତ ହୋଇଯିବାରୁ ଭଗବାନ ଶିବଙ୍କ କୋଳରେ ବସିଥିବା ମହେଶ୍ୱରୀ ଶିବା ସ୍ୱାମୀଙ୍କୁ ଏ ବିଷୟରେ ପ୍ରଶ୍ନ କଲେ। ଦେବୀଙ୍କ ଦ୍ୱାରାଙ୍କ ପ୍ରେରିତ ହୋଇ ଚନ୍ଦ୍ରଭୂଷଣ ମହାଦେବ ବେଦମାନଙ୍କର ସାର ବାହାର କରି ସମସ୍ତ ଆଗମ ମଧ୍ୟରେ ଶ୍ରେଷ୍ଠ ଶାସ୍ତ୍ର ଉପଦେଶ ଦେଲେ। ତାପରେ ପରମେଶ୍ୱରଙ୍କ ଆଜ୍ଞାରେ ମୁଁ ଗୁରୁଦେବ ଅଗସ୍ତ୍ୟ ଓ ମହର୍ଷି ଦଧୀଚି ଆମେ ସମସ୍ତେ ଜଗତରେ ସେହି ଶାସ୍ତ୍ରକୁ ପ୍ରଚାରିତ କଲୁ। ଶୂଳପାଣି ମହାଦେବ ସ୍ୱୟଂ ମଧ୍ୟ ଯୁଗେ ଯୁଗେ ପୃଥିବୀ ପୃଷ୍ଠରେ ଅବତରିତ ହୋଇ ତାଙ୍କ ଆଶ୍ରିତ ଲୋକଙ୍କ ମୁକ୍ତି ନିମନ୍ତେ ଜ୍ଞାନର ପ୍ରସାର କରନ୍ତି। ଋଭୁ, ସତ୍ୟ, ଭାର୍ଗବ, ଅଙ୍ଗିରା, ସବିତା, ମୃତ୍ୟୁ, ଇନ୍ଦ୍ର, ମୁନିବର ବଶିଷ୍ଠ, ସାରସ୍ୱତ, ତ୍ରିଧାମା, ମୁନିଶ୍ରେଷ୍ଠ, ତ୍ରିବୁତ, ଶତତେଜା, ସାକ୍ଷାତ ଧର୍ମ ସ୍ୱରୂପ ନାରାୟଣ, ସୁରକ୍ଷ, ବୁଦ୍ଧିମାନ ଆରୁଣୀ, କୃତଜ୍ଞ ଭରଦ୍ୱାଜ, ଶ୍ରେଷ୍ଠ ବିଦ୍ୱାନ ଗୌତମ, ବାଚଶ୍ରବା ମୁନି, ପବିତ୍ର ସୂକ୍ଷ୍ମାୟଣୀ, ତୃଣବିନ୍ଦୁ ମୁନି, କୃଷ୍ଣ, ଶକ୍ତି, ଶାକ୍ତେୟ, ପରାଶର, ଉତ୍ତର, ଜାତକନ୍ୟ ଓ ସାକ୍ଷାତ ନାରାୟଣ ସ୍ୱରୂପ କୃଷ୍ଣ ଦ୍ୱୈପାୟନ ମୁନି, ଏ ସମସ୍ତେ ବ୍ୟାସାବତାର ଅଟନ୍ତି। ଏବେ କ୍ରମାନ୍ୱୟରେ କଳ୍ପ ଯୋଗେଶ୍ୱରଙ୍କ ବିଷୟରେ ଶୁଣ। ଲିଙ୍ଗ ପୁରାଣରେ ଦ୍ୱାପର ଶେଷରେ ହେଉଥିବା ଉତ୍ତମ ବ୍ରତଧାରୀ ବ୍ୟାସାବତାର ଓ ଯୋଗାଚାର୍ଯ୍ୟ ଅବତାରଙ୍କ ବିଷୟରେ ତଥା ଭଗବାନ ଶିବଙ୍କର ପ୍ରସିଦ୍ଧ ଶିବଗଣଙ୍କ ବିଷୟରେ ବର୍ଣ୍ଣନା ଅଛି। ସେହି ସବୁ ଅବତାର ସମୟରେ ଭଗବାନଙ୍କର ମୁଖ୍ୟତଃ ଚାରିଜଣ ମହାତେଜସ୍ୱୀ ଶିଷ୍ୟ ହୋଇଥାନ୍ତି। କାଳକ୍ରମେ ସେମାନଙ୍କର ମଧ୍ୟ ଶହ ଶହ ହଜାର ହଜାର ଶିଷ୍ୟ ପ୍ରଶିଷ୍ୟ ହୋଇଯାଆନ୍ତି। ଜଗତରେ ସେମାନଙ୍କ ଉପଦେଶ ଅନୁସାରେ ଶିବଙ୍କ ଆଜ୍ଞା ପାଳନ କରିବା ଦ୍ୱାରା ଅନେକ ଭାଗ୍ୟବାନ ପୁରୁଷ ଭକ୍ତିରେ ଅତ୍ୟନ୍ତ ଭାବିତ ହୋଇ ମୁକ୍ତ ହୋଇଯାଆନ୍ତି। ଶିବଙ୍କ ଅବତାର ରୂପେ ଯୋଗାଚାର୍ଯ୍ୟଙ୍କର ତଥା ସେମାନଙ୍କ ଶିଷ୍ୟଙ୍କର ନାମାବଳୀ। ଶ୍ରୀକୃଷ୍ଣ କହିଲେ, ଭଗବାନ ସମସ୍ତ ଯୁଗାବର୍ତ୍ତ କ୍ରମରେ ଯୋଗାଚାର୍ଯ୍ୟଙ୍କ ବାହାନାରେ ଭଗବାନ ଶଙ୍କରଙ୍କର ଯେଉଁ ସବୁ ଅବତାର ହୁଏ ଏବଂ ସେହି ଅବତାରଙ୍କର ଯେଉଁମାନେ ଶିଷ୍ୟ ହୁଅନ୍ତି ସେମାନଙ୍କ ବିଷୟରେ କୁହନ୍ତୁ। ଉପମନ୍ୟୁ କହିଲେ, ଶ୍ୱେତ, ସୁତାର, ମଦନ, ସୁହୋତ୍ର, କଙ୍କ, ଲୌଗାକ୍ଷୀ, ମହାମାୟାବୀ, ଜୈଗୀଷବ୍ୟ, ଦଧିବାହ, ଋଷଭ ମୁନି, ଉଗ୍ର, ଅତ୍ରି, ସୁପାଳକ, ଗୌତମ, ବେଦଶିରା ମୁନି, ଗୋକର୍ଣ୍ଣ, ଗୁହାବାସୀ, ଶିଖଣ୍ଡୀ, ଜଟାମାଳି, ଅଟହାସ, ଦାରୁକ, ଲାଙ୍ଗୁଳି, ମହାକାଳ, ଶୂଳୀ, ଦଣ୍ଡୀ, ମୁଣ୍ଡିଶ, ସହିଷ୍ଣୁ, ସୋମଶର୍ମା ଓ ନକୁଳେଶ୍ୱର। ଏମାନେ ବାରାହ କଳ୍ପର ଏ ସପ୍ତମ ମନ୍ୱନ୍ତରରେ ଯୁଗକ୍ରମରେ 28 ଜଣ ଯୋଗାଚାର୍ଯ୍ୟ ରୂପେ ପ୍ରକଟ ହୋଇଛନ୍ତି। ପ୍ରତ୍ୟେକ ଯୋଗାଚାର୍ଯ୍ୟଙ୍କର 4 ଜଣ ଲେଖାଏଁ ଶାନ୍ତ ଚିତ୍ତ ଶିଷ୍ୟ ଅଛନ୍ତି। ସେମାନଙ୍କ ନାମ ଶ୍ୱେତଠାରୁ ଆରମ୍ଭ କରି ଋଷ୍ୟ ପର୍ଯ୍ୟନ୍ତ ପ୍ରଦତ୍ତ ହୋଇଛି। ମୁଁ ସେମାନଙ୍କ ନାମ କ୍ରମାନ୍ୱୟରେ ବର୍ଣ୍ଣନା କରୁଛି। ଶ୍ୱେତ, ଶ୍ୱେତଶିଖ, ଶ୍ୱେତାଶ୍ୱ, ଶ୍ୱେତଲୋହିତ, ଦୁନ୍ଦୁଭି, ଶତରୂପ, ରଚିକ, କେତୁମାନ, ବିକୋଶ, ବିକେଶ, ବିପାସ, ପାଶନାଶନ, ସୁମୁଖ, ଦୁର୍ମୁଖ, ଦୁର୍ଗମ, ଦୁରତିକ୍ରମ, ସନତ୍କୁମାର, ସନକ, ସନନ୍ଦନ, ସନାତନ, ସୁଧାମା, ବିରଜା, ଶଙ୍ଖ, ଅଣ୍ଡଜ, ସାରସ୍ୱତ, ମେଘ, ମେଘବାହ, ସୁବାହକ, କପିଳ, ଆସୁରୀ, ପଞ୍ଚଶିଖ, ବାଷ୍କଳ, ପରାଶର, ଗର୍ଗ, ଭାର୍ଗବ, ଅଙ୍ଗିରା, ବଳବନ୍ଧୁ, ନିରାମିତ୍ର, କେତୁଶୃଙ୍ଗ, ତପୋଧନ, ଲମ୍ବୋଦର, ଲମ୍ବ, ଲମ୍ବାତ୍ମା, ଲମ୍ବକେଶକ, ସର୍ବଜ୍ଞ, ସମବୁଦ୍ଧି, ସାଧ୍ୟ, ସିଦ୍ଧି, ସୁଦାମା, କଶ୍ୟପ, ବଶିଷ୍ଠ, ବିରଜା, ଅତ୍ରି, ଉଗ୍ର, ଗୁରୁଶ୍ରେଷ୍ଠ, ଶ୍ରବଣ, ଶ୍ରବିଷ୍ଟକ, କୁଶି, କୁଣି, କୁଣବାହୁ, କୁଶରୀର, କୁନେତ୍ରକ, କାଶ୍ୟପ, ଉଶନା, ଚ୍ୟବନ, ବୃହସ୍ପତି, ଉତଥ୍ୟ, ବାମଦେବ, ମହାକାଳ, ମହାନୀଳ, ସୁବୀର, ଶ୍ୟାବକ, ଯତୀଶ୍ୱର, ହିରଣ୍ୟନାଭ, କୌଶଲ୍ୟ, ଲୋକାକ୍ଷୀ, କୁଥୁମୀ, ସୁମନ୍ତୁ, ଜୈମିନୀ, କୁବନ୍ଧ, କୁଶକନ୍ଧର, ପ୍ଳକ୍ଷ, ଦାର୍ଭାୟଣୀ, କେତୁମାନ, ଗୌତମ, ଭଲ୍ଲବୀ, ମଧୁପିଙ୍ଗ, ଶ୍ୱେତକେତୁ, ଉଶିଜ, ବୃହଦସ୍ୱ, ଦେବଳ, କବି, ଶାଳିହୋତ୍ର, ସୁବେଶ, ଯୁବନାଶ୍ୱ, ଶରଦ୍ବସୁ, ଛଗଳ, କୁମ୍ଭକର୍ଣ୍ଣ, କୁମ୍ଭ, ପ୍ରବାହୁକ, ଉଲ୍ଲୁକ, ବିଦ୍ୟୁତ, ଶମ୍ଭୁକ, ଅଶ୍ୱଳାୟନ, ଅକ୍ଷପାଦ, କଣାଦ, ଉଲ୍ଲୁକ, ବତ୍ସ, କୁଶିକ, ଗର୍ଗ, ମିତ୍ରକ ଓ ରସ୍ୟ ଏମାନେ ଯୋଗାଚାର୍ଯ୍ୟ ରୂପୀ ମହେଶ୍ୱରଙ୍କ ଶିଷ୍ୟ ଅଟନ୍ତି। ଏମାନଙ୍କ ସଂଖ୍ୟା 112। ସେମାନେ ସମସ୍ତେ ସିଦ୍ଧ ପାଶୁପତ ଅଟନ୍ତି। ଏମାନେ ସମସ୍ତ ଶାସ୍ତ୍ର ତତ୍ତ୍ୱର ଜ୍ଞାତା, ବେଦ ବେଦାଙ୍ଗରେ ପାରଙ୍ଗମ ବିଦ୍ୱାନ, ଶିବାଶ୍ରମରେ ଅନୁରକ୍ତ, ଶିବଜ୍ଞାନ ପରାୟଣ, ସବୁ ପ୍ରକାର ଆସକ୍ତିରୁ ମୁକ୍ତ, ଏକମାତ୍ର ଶିବଙ୍କଠାରେ ମନୋନିବେଶକାରୀ, ଦ୍ୱନ୍ଦ୍ୱ ସହିଷ୍ଣୁ, ଧୀର, ସର୍ବଭୂତ ହିତକାରୀ, ସରଳ, କୋମଳ, ସ୍ୱସ୍ଥ, କ୍ରୋଧଶୂନ୍ୟ ଓ ଜିତେନ୍ଦ୍ରିୟ ହୋଇଥାନ୍ତି। ରୁଦ୍ରାକ୍ଷ ମାଳା ହିଁ ଏମାନଙ୍କର ଆଭୂଷଣ। ଏମାନଙ୍କ ମସ୍ତକରେ ତ୍ରିପୁଣ୍ଡ ଶୋଭା ପାଏ। ଏମାନଙ୍କ ମଧ୍ୟରୁ କେହି କେହି ଶିଖା ପରି ଜଟା ଧାରଣ କରିଥାନ୍ତି ତ କେତେକଙ୍କର ସମସ୍ତ କେଶରାଶି ଜଟା ରୂପ ଅଟେ। କେତେକ ଜଟା ରଖିନଥାନ୍ତି ତ ଆଉ କେତେକ ସମ୍ପୂର୍ଣ୍ଣ ଲଣ୍ଡିତ ରହିଥାନ୍ତି। ଏମାନେ ପ୍ରାୟ ଫଳମୂଳ ଆହାର କରିଥାନ୍ତି ଓ ପ୍ରାଣାୟାମ ପରାୟଣ ହୋଇଥାନ୍ତି। ମୁଁ ଶିବଙ୍କର ଏହି ଅଭିମାନରେ ଯୁକ୍ତ ହୋଇଥାନ୍ତି ଓ ସର୍ବଦା ଶିବଙ୍କ ଚିନ୍ତନରେ ମଗ୍ନ ରହନ୍ତି। ଏମାନେ ସଂସାର ରୂପୀ ବିଷ ବୃକ୍ଷର ଅଙ୍କୁରକୁ ଦଳି ଦେଇଥାନ୍ତି। ଏମାନେ ସଦା ପରମ ଧାମକୁ ଯିବାକୁ କଟିବଦ୍ଧ ହୋଇ ରହିଥାନ୍ତି। ଯେ ଯୋଗାଚାର୍ଯ୍ୟଙ୍କ ସହିତ ଏହି ଶିଷ୍ୟଙ୍କୁ ଜାଣି ଓ ମାନି ସଦା ଶିବଙ୍କୁ ଆରାଧନା କରେ, ସେ ନିଃସନ୍ଦେହରେ ଶିବଙ୍କ ସାଯୁଜ୍ୟ ଲାଭ କରିଥାଏ। ଶିବଙ୍କ ପ୍ରତି ଶ୍ରଦ୍ଧା ଭକ୍ତିର ଆବଶ୍ୟକତା ପ୍ରତିପାଦନ, ଶିବ ଧର୍ମର ଚାରିପାଦ ଓ ଜ୍ଞାନଯୋଗର ସାଧନ ତଥା ଶିବ ଧର୍ମର ଅଧିକାରୀ ନିରୂପଣ, ଶିବ ପୂଜନର ପ୍ରକାର ଏବଂ ଅନନ୍ୟ ଚିତ୍ତରେ ଭଜନ କରିବାର ମହିମା। ଏହାପରେ ଶ୍ରୀକୃଷ୍ଣଙ୍କ ପ୍ରଶ୍ନାନୁସାରେ ଉପମନ୍ୟୁ ମନ୍ଦରାଚଳରେ ଘଟିତ ଶିବ ପାର୍ବତୀ ସମ୍ବାଦର ଅବତାରଣା କରିବାକୁ ଯାଇ କହିଲେ, ଶ୍ରୀକୃଷ୍ଣ, ଥରେ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ପଚାରିଲେ, ମହାଦେବ, ଯେଉଁ ମନ୍ଦଗତି ମର୍ତ୍ତ୍ୟଲୋକବାସୀ ଜୀବାତ୍ମାମାନେ ଆତ୍ମତତ୍ତ୍ୱ ଇତ୍ୟାଦି ସାଧନରେ ରତ ନୁହନ୍ତି ଏବଂ ଯେଉଁମାନଙ୍କ ଅନ୍ତଃକରଣ ପବିତ୍ର ବା ବଶୀଭୂତ ନୁହେଁ, ଆପଣ କେଉଁ ଉପାୟରେ ସେମାନଙ୍କର ବଶ ହୋଇପାରିବେ? ମହାଦେବ କହିଲେ, ହେ ଦେବୀ, ଯଦି ସାଧକ ମନରେ ଶ୍ରଦ୍ଧା ଭକ୍ତି ନଥାଏ, ତେବେ ପୂଜାକର୍ମ, ତପ, ଜପ, ଆସନ, ଜ୍ଞାନ ଓ ଅନ୍ୟାନ୍ୟ କୌଣସି ସାଧନରେ ବି ମୁଁ ତାହାର ବଶବର୍ତ୍ତୀ ହୋଇନଥାଏ। ଯଦି ମନୁଷ୍ୟର ମୋ ପ୍ରତି ଶ୍ରଦ୍ଧା ଥିବ, ତେବେ ଯେକୌଣସି ନିମିତ୍ତ ଦ୍ୱାରା ମୁଁ ତାହାର ବଶ ହୋଇଯାଏ। ସେ ମୋର ଦର୍ଶନ, ସ୍ପର୍ଶ, ପୂଜା ଓ ମୋ ସହିତ ସମ୍ଭାଷଣ ମଧ୍ୟ କରିପାରେ। ତେଣୁ ମୋତେ ବଶ କରିବାକୁ ହେଲେ ପ୍ରଥମେ ମୋ ପ୍ରତି ଶ୍ରଦ୍ଧା କରିବା ଆବଶ୍ୟକ। ଶ୍ରଦ୍ଧା ହିଁ ସ୍ୱଧର୍ମର ହେତୁ ଏବଂ ତାହା ହିଁ ଇହଲୋକରେ ବର୍ଣ୍ଣାଶ୍ରମୀ ମନୁଷ୍ୟଙ୍କୁ ରକ୍ଷା କରିଥାଏ। ଯେଉଁ ମାନବ ଆପଣା ବର୍ଣ୍ଣାଶ୍ରମ ଧର୍ମ ପାଳନରେ ତତ୍ପର ରହିଥାଏ, ତାହାର ମୋ ପ୍ରତି ଶ୍ରଦ୍ଧା ହୋଇଥାଏ, ଅନ୍ୟର ହୋଇନଥାଏ। ବର୍ଣ୍ଣାଶ୍ରମୀ ବ୍ୟକ୍ତିର ସମସ୍ତ ଧର୍ମ ବେଦ ଦ୍ୱାରା ସିଦ୍ଧ ଅଟେ। ପୂର୍ବ କାଳରେ ବ୍ରହ୍ମା ମୋ ଆଜ୍ଞାନୁସାରେ ତାହା ବର୍ଣ୍ଣନା କରିଥିଲେ। ବ୍ରହ୍ମାଙ୍କ କଥିତ ସେହି ଧର୍ମ ଅତ୍ୟନ୍ତ ବ୍ୟୟବହୁଳ ଏବଂ ଅନେକ କ୍ରିୟାକଳାପରେ ସଂଯୁକ୍ତ। ତହିଁରୁ ମିଳୁଥିବା ଅଧିକାଂଶ ଫଳ ଅକ୍ଷୟ ହୋଇନଥାଏ ଏବଂ ସେହି ଧର୍ମାନୁଷ୍ଠାନରେ ଅନେକ ପ୍ରକାର କ୍ଳେଶ ସହିବାକୁ ଓ ପ୍ରଚେଷ୍ଟା କରିବାକୁ ପଡ଼ିଥାଏ। ସେହି ମହାନ ଧର୍ମ ଦ୍ୱାରା ପରମ ଦୁର୍ଲଭ ଶ୍ରଦ୍ଧା ଲାଭ କରି ଯେଉଁ ବର୍ଣ୍ଣାଶ୍ରମୀ ଲୋକେ ଅନନ୍ୟ ଭାବରେ ମୋର ଶରଣକୁ ଆସନ୍ତି, ସେମାନଙ୍କୁ ସୁଗମତା ପୂର୍ବକ ଧର୍ମ, ଅର୍ଥ, କାମ ଓ ମୋକ୍ଷ ମିଳିଯାଏ। ବର୍ଣ୍ଣାଶ୍ରମ ସମ୍ବନ୍ଧୀୟ ଆଚାରକୁ ମୁଁ ବାରମ୍ବାର ସୃଷ୍ଟି କରିଛି। ସେଥିପ୍ରତି ଭକ୍ତିଭାବ ରଖି ଯେଉଁ ବର୍ଣ୍ଣାଶ୍ରମୀମାନେ ମୋର ହୋଇଯାଇଛନ୍ତି, ସେମାନଙ୍କର ମୋ ଉପାସନାରେ ଅଧିକାର ରହିଛି, ଅନ୍ୟମାନଙ୍କର ନୁହେଁ। ଏହା ମୋର ନିଶ୍ଚିତ ଆଜ୍ଞା। ମୋ ଆଜ୍ଞାନୁସାରେ ଧର୍ମ ମାର୍ଗରେ ଚଳୁଥିବା ବର୍ଣ୍ଣାଶ୍ରମୀ ମନୁଷ୍ୟ ମୋ ଶରଣକୁ ଆସି ମୋ କୃପା ପ୍ରସାଦରେ ମଳ ଓ ମାୟା ଆଦି ପାଶରୁ ମୁକ୍ତ ହୋଇଯାଏ ଏବଂ ମୋର ପୁନରାବୃତ୍ତି ରହିତ ଧାମରେ ପହଞ୍ଚି ମୋର ଉତ୍ତମ ସାନ୍ନିଧ୍ୟ ଲାଭ କରି ପରମାନନ୍ଦରେ ନିମଗ୍ନ ହୋଇଯାଏ। ତେଣୁ ମୋର କଥିତ ବର୍ଣ୍ଣ ଧର୍ମକୁ ପାଇ ଅଥବା ନ ପାଇ ମଧ୍ୟ ଯେଉଁ ବ୍ୟକ୍ତି ମୋ ଶରଣ ନେଇ ମୋର ଭକ୍ତ ହୋଇଯାଏ, ସେ ନିଜେ ନିଜ ଆତ୍ମାର ଉଦ୍ଧାର କରିଥାଏ। ଏହା କୋଟି କୋଟି ଗୁଣ ଅଲବ୍ଧ ଲାଭ। ତେଣୁ ମୋ ମୁଖରେ ପ୍ରତିପାଦିତ ବର୍ଣ୍ଣ ଧର୍ମକୁ ଅବଶ୍ୟ ପାଳନ କରିବା ଉଚିତ। ଯେ ମୁଖ୍ୟ ମାର୍ଗରୁ ବିଚ୍ୟୁତ ହୋଇ ଅନ୍ୟ କୌଣସି ବସ୍ତୁ ପାଇଁ ଶ୍ରମ କରେ, ତାହା ତା ପାଇଁ ବହୁତ ବଡ଼ କ୍ଷତି ଓ ବହୁତ ବଡ଼ ତ୍ରୁଟି। ତାହା ହିଁ ମୋହ, ଅନ୍ଧତ୍ୱ ଓ ମୂକତ୍ୱ। ହେ ଦେବେଶ୍ୱରୀ, ମୋର ସନାତନ ଧର୍ମର ଚାରିଟି ଚରଣ ରହିଛି। ସେଗୁଡ଼ିକର ନାମ ହେଲା ଜ୍ଞାନ, କ୍ରିୟା, ଚର୍ଯ୍ୟା ଓ ଯୋଗ। ପଶୁ, ପାଶ ଓ ପତିଙ୍କ ସମ୍ବନ୍ଧିତ ଜ୍ଞାନ ହିଁ ଜ୍ଞାନ ପଦବାଚ୍ୟ। ଗୁରୁଙ୍କ ଅଧୀନରେ ଯେଉଁ ଷଡ଼ଦୋଷଣ କାର୍ଯ୍ୟ ହୁଏ, ତାହାକୁ କ୍ରିୟା କହନ୍ତି। ମୋ ଦ୍ୱାରା ବିହିତ ବର୍ଣ୍ଣାଶ୍ରମ ନିୟମରେ ମୋର ଯେଉଁ ପୂଜନ ଆଦି ଧର୍ମ ପାଳନ କରାଯାଏ, ତାହାର ନାମ ଚର୍ଯ୍ୟା। ମୋ ଦ୍ୱାରା ନିର୍ଦ୍ଦେଶିତ ମାର୍ଗରେ ସାଧକ ମୋଠାରେ ସୁସ୍ଥିର ଭାବରେ ଚିତ୍ତନିବେଶ କରି ଅନ୍ତଃକରଣର ଅନ୍ୟ ବୃତ୍ତିଗୁଡ଼ିକୁ ନିରୋଧ କଲେ ତାହାକୁ ଯୋଗ କହନ୍ତି। ହେ ଦେବୀ, ଚିତ୍ତକୁ ନିର୍ମଳ ଓ ପ୍ରସନ୍ନ କରି ରଖିବା ଅଶ୍ୱମେଧ ଯଜ୍ଞ ସମୂହଠାରୁ ମଧ୍ୟ ଶ୍ରେଷ୍ଠତର, କାରଣ ତାହା ମୁକ୍ତିଦାୟକ ହୋଇଥାଏ। ବିଷୟ ଭୋଗ ଅଭିଳାଷୀ ଲୋକଙ୍କ ପାଇଁ ଏଭଳି ମନ ପ୍ରସାଦ ଦୁର୍ଲଭ ଅଟେ। ଯେ ଯମ ଓ ନିୟମ ଦ୍ୱାରା ଇନ୍ଦ୍ରିୟମାନଙ୍କ ଉପରେ ବିଜୟୀ ହୋଇଛି, କେବଳ ସେପରି ଅନାସକ୍ତ ବ୍ୟକ୍ତି ନିମନ୍ତେ ହିଁ ଯୋଗ ସୁଲଭ ବୋଲି କୁହାଯାଇଛି। ଯୋଗ ପୂର୍ବ ପାପଗୁଡ଼ିକୁ ହରଣ କରିଥାଏ, ବୈରାଗ୍ୟରୁ ଜ୍ଞାନ ହୋଇଥାଏ ଏବଂ ଜ୍ଞାନରୁ ଯୋଗ ହୋଇଥାଏ। ଯୋଗଙ୍କ ପୁରୁଷ ପତିତ ହୋଇଥିଲେ ମଧ୍ୟ ସେ ମୁକ୍ତ ହୋଇଯାଏ, ଏଥିରେ ସଂଶୟ ନାହିଁ। ପ୍ରାଣୀମାନଙ୍କ ପ୍ରତି ଦୟା କରିବା ଉଚିତ। ସଦା ଅହିଂସା ଧର୍ମ ପାଳନ କରିବା ସମସ୍ତଙ୍କ ପାଇଁ କର୍ତ୍ତବ୍ୟ। ଜ୍ଞାନ ସଂଗ୍ରହ ମଧ୍ୟ ଆବଶ୍ୟକ। ସତ୍ୟ କହିବା, ଚୋରି ନ କରିବା, ଈଶ୍ୱର ଓ ପରୋପକାରର ବିଶ୍ୱାସ କରିବା, ମୋ ପ୍ରତି ଶ୍ରଦ୍ଧା କରିବା, ଇନ୍ଦ୍ରିୟଙ୍କୁ ସଂଯମରେ ରଖିବା, ବେଦଶାସ୍ତ୍ର ଅଧ୍ୟୟନ ଓ ଅଧ୍ୟାପନ କରିବା, ଯଜ୍ଞ କରିବା ଓ କରାଇବା, ମୋର ଚିନ୍ତନ କରିବା, ଈଶ୍ୱରଙ୍କ ପ୍ରତି ଅନୁରାଗ ରଖିବା ଏବଂ ସଦା ଜ୍ଞାନଶୀଳ ରହିବା ବ୍ରାହ୍ମଣ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଯେଉଁ ବ୍ରାହ୍ମଣ ଜ୍ଞାନ ଯୋଗର ସିଦ୍ଧି ପାଇଁ ସଦା ଉପରୋକ୍ତ ଧର୍ମ ପାଳନ କରେ, ସେ ଅତି ଶୀଘ୍ର ବିଜ୍ଞାନ ପ୍ରାପ୍ତି କରି ଯୋଗସିଦ୍ଧ ହୋଇଯାଏ। ପ୍ରିୟେ, ଜ୍ଞାନୀ ପୁରୁଷ ଜ୍ଞାନାଗ୍ନି ଦ୍ୱାରା ଏହି କର୍ମମୟ ଶରୀରକୁ କ୍ଷଣକ ମଧ୍ୟରେ ଦଗ୍ଧ କରି ମୋ ପ୍ରସାଦରେ ଯୋଗର ଜ୍ଞାତା ହୋଇ କର୍ମ ବନ୍ଧନରୁ ମୁକ୍ତି ପାଇଯାଏ। ପାପ ପୁଣ୍ୟମୟ କର୍ମକୁ ମୋକ୍ଷର ପ୍ରତିବନ୍ଧକ ବୋଲି କୁହାଯାଇଛି। ସେଥିପାଇଁ ଯୋଗୀ ଯୋଗ ଦ୍ୱାରା ପାପ ପୁଣ୍ୟକୁ ପରିତ୍ୟାଗ କରିଦେବା ଉଚିତ, ପୁଣ୍ୟ ପୁଣ୍ୟକୁ ପରିତ୍ୟାଗ କରିଦେବା ଉଚିତ। ଫଳ କାମନାରେ ପ୍ରେରିତ ହୋଇ କର୍ମ କଲେ ହିଁ ମନୁଷ୍ୟ ବନ୍ଧନରେ ପଡ଼େ, କେବଳ କର୍ମ କଲେ ନୁହେଁ। ତେଣୁ କର୍ମଫଳକୁ ତ୍ୟାଗ କରିବା ଉଚିତ। ପ୍ରିୟେ, ପ୍ରଥମେ କର୍ମମୟ ଯଜ୍ଞ ଦ୍ୱାରା ବାହ୍ୟ ଭାବେ ମୋତେ ପୂଜା କରି ତାପରେ ଜ୍ଞାନ ଯୋଗରେ ତତ୍ପର ହୋଇ ସାଧକ ଯୋଗ ଅଭ୍ୟାସ କରିବେ। କର୍ମ ଯଜ୍ଞ ଦ୍ୱାରା ମୋର ଯଥାର୍ଥ ସ୍ୱରୂପର ବୋଧ ହୋଇଗଲେ ଜୀବ ଯୋଗଯୁକ୍ତ ହୋଇ ମୋ ଯୋଜନରୁ ବିରତ ହୋଇଯାଆନ୍ତି। ଯେତେବେଳେ ସେମାନେ ମାଟି, ପଥର ଓ ସୁବର୍ଣ୍ଣରେ ସମଭାବ ରଖନ୍ତି, ମୋର ଯେଉଁ ଭକ୍ତ ନିତ୍ୟଯୁକ୍ତ ଓ ଏକାଗ୍ରଚିତ୍ତ ହୋଇ ଜ୍ଞାନ ଯୋଗରେ ତତ୍ପର ରହେ, ସେ ମୁନିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ଯୋଗୀ ହୋଇ ମୋର ସାଯୁଜ୍ୟ ଲାଭ କରେ। ଯେଉଁ ବର୍ଣ୍ଣାଶ୍ରମୀ ବ୍ୟକ୍ତି ମଧ୍ୟ ମନ ମଧ୍ୟରେ ଅନାସକ୍ତ ନୁହେଁ, ସେ ମୋର ଆଶ୍ରୟ ନେଇ ଜ୍ଞାନ, ଚର୍ଯ୍ୟା ଓ କ୍ରିୟାରେ ପ୍ରବୃତ୍ତ ହେବାର ଅଧିକାରୀ ଏବଂ ସେଗୁଡ଼ିକୁ ସେ ଅନୁଷ୍ଠାନ କରିବାକୁ ଯୋଗ୍ୟ। ମୋ ପୂଜା ଦୁଇ ପ୍ରକାରର, ବାହ୍ୟ ଓ ଆଭ୍ୟନ୍ତର। ପୁଣି ମାନସିକ, ବାଚିକ ଓ ଶାରୀରିକ ଭେଦରେ ମୋର ଭଜନ ତିନି ପ୍ରକାରର ହୋଇଥାଏ। ତପ, କର୍ମ, ଜପ, ଧ୍ୟାନ ଓ ଜ୍ଞାନ, ଏହା ହେଲା ମୋ ଭଜନର ପାଞ୍ଚଟି ସ୍ୱରୂପ। ତେଣୁ ସାଧୁ ପୁରୁଷ ତାହାକୁ ପାଞ୍ଚ ପ୍ରକାର ବୋଲି କହିଥାନ୍ତି। ମୂର୍ତ୍ତି ଇତ୍ୟାଦିରେ ମୋର ଯେଉଁ ପୂଜା ହୁଏ, ଯାହାକୁ ଅନ୍ୟମାନେ ମଧ୍ୟ ଜାଣିପାରନ୍ତି, ତାହା ବାହ୍ୟ ପୂଜନ। ସେହି ପୂଜନ ବା ଭଜନ ଯେତେବେଳେ ମନ ଦ୍ୱାରା କରାଯାଏ, କେବଳ ନିଜ ଅନୁଭବର ବିଷୟ ହୁଏ, ତାହା ଆଭ୍ୟନ୍ତର ପୂଜନ ବୋଲାଏ। ମୋଠାରେ ନିବିଷ୍ଟ ଚିତ୍ତ ହିଁ ମନ ବୋଲାଏ। ସାଧାରଣ ଅର୍ଥରେ ପ୍ରଯୁକ୍ତ ମନକୁ ଏଠାରେ ମନ କୁହାଯାଇ ନାହିଁ। ଠିକ୍ ସେହିପରି ଯେଉଁ ବାଣୀ ମୋର ନାମର ଜପ ଓ କୀର୍ତ୍ତନରେ ରତ ଥାଏ, ତାହା ହିଁ ପ୍ରକୃତରେ ବାଣୀ ପଦବାଚ୍ୟ, ସାଧାରଣ ବାଣୀ ନୁହେଁ। ଯେଉଁ ଶରୀର ମୋ ଶାସ୍ତ୍ରରେ ନିର୍ଦ୍ଦେଶିତ ତ୍ରିପୁଣ୍ଡ ଆଦି ଚିହ୍ନରେ ଅଙ୍କିତ ଓ ନିରନ୍ତର ମୋ ସେବା ପୂଜାରେ ନିରତ ଥାଏ, ତାହା ହିଁ ଶରୀର। ଅନ୍ୟ ଶରୀର ଶରୀର ବୋଲାଇବା ଯୋଗ୍ୟ ନୁହେଁ। ମୋର ପୂଜାକୁ ହିଁ କର୍ମ ବୋଲି ଜାଣିବା ଉଚିତ।
ଅନ୍ୟ ବାହ୍ୟ ଯଜ୍ଞାଦିକୁ କର୍ମ କୁହାଯାଇ ନାହିଁ। ମୋ ପାଇଁ ଶରୀରକୁ ଶୁଖାଇବା ହିଁ ତପ, କୃଚ୍ଛ୍ରନାରାୟଣ ଇତ୍ୟାଦି ତପ ନୁହେଁ। ପଞ୍ଚାକ୍ଷର ମନ୍ତ୍ରାଦିର ଆବୃତ୍ତି, ପ୍ରଣବ ଅଭ୍ୟାସ ଓ ରୁଦ୍ରାଧ୍ୟାୟ ଇତ୍ୟାଦିକୁ ବାରମ୍ବାର ପାଠ କରିବାକୁ ଏଠାରେ ଜପ କୁହାଯାଇଛି, ବେଦାଧ୍ୟୟନ ଆଦିକୁ ନୁହେଁ। ମୋ ସ୍ୱରୂପର ଚିନ୍ତନ ସ୍ମରଣ ହିଁ ଧ୍ୟାନ, ଆତ୍ମା ଆଦି ପାଇଁ କରାଯାଇଥିବା ସମାଧି ନୁହେଁ। ମୋର ଆଗମମାନଙ୍କ ଅର୍ଥକୁ ଭଲ ଭାବେ ଜାଣିବା ହିଁ ଜ୍ଞାନ, ଅନ୍ୟ କୌଣସି କଥାକୁ ବୁଝିବା ଜ୍ଞାନ ନୁହେଁ। ହେ ଦେବୀ, ପୂର୍ବ ବାସନାବଶତଃ ବାହ୍ୟ ବା ଅଭ୍ୟନ୍ତର ଯେଉଁ ପ୍ରକାର ପୂଜନରେ ମନ ଲାଗେ, ସେଇଥିରେ ହିଁ ଦୃଢ଼ ନିଷ୍ଠା ରଖିବା ଉଚିତ। ବାହ୍ୟ ପୂଜନ ଠାରୁ ଆଭ୍ୟନ୍ତର ପୂଜନ 100 ଗୁଣ ଶ୍ରେଷ୍ଠ, କାରଣ ସେଥିରେ ଦୋଷର ମିଶ୍ରଣ ହୁଏ ନାହିଁ ଏବଂ ପ୍ରତ୍ୟକ୍ଷତଃ ଦୋଷ ଘଟିବାର ସମ୍ଭାବନା ବି ନାହିଁ। ଆଭ୍ୟନ୍ତରୀଣ ଶୁଦ୍ଧି ହିଁ ପ୍ରକୃତ ଶୁଦ୍ଧି ବୋଲି ଜାଣ। ବାହ୍ୟ ଶୁଦ୍ଧିକୁ ଶୁଦ୍ଧି କହନ୍ତି ନାହିଁ। ଆନ୍ତରିକ ଶୁଦ୍ଧି ଶୂନ୍ୟ ବ୍ୟକ୍ତି ବାହ୍ୟ ଭାବେ ଯେତେ ଶୁଦ୍ଧ ହୋଇଥିଲେ ମଧ୍ୟ ଅଶୁଦ୍ଧ ଅଟେ। ହେ ଦେବୀ, ବାହ୍ୟ ଓ ଆଭ୍ୟନ୍ତର ଉଭୟ ପ୍ରକାରର ଭଜନ ଭାବପୂର୍ବକ ବା ଅନୁରାଗପୂର୍ବକ ହେବା ଉଚିତ। ଭାବ ନଥାଇ ଯେଉଁ ଭଜନ କରାଯାଏ ତାହା ଛଳନା। ମୁଁ ତ ସଦା କୃତ୍ୟ କୃତ୍ୟ ଓ ପବିତ୍ର। ମନୁଷ୍ୟ ମୋର ବା କ'ଣ କରିବେ? ତଥାପି ସେମାନଙ୍କ ଦ୍ୱାରା କରାଯାଇଥିବା ବାହ୍ୟ ଅଥବା ଆଭ୍ୟନ୍ତର ପୂଜନରେ ସେମାନଙ୍କର ଯେତିକି ଭାବ ପ୍ରେମ ଥାଏ, ତାହାକୁ ହିଁ ମୁଁ ଗ୍ରହଣ କରିଥାଏ। ହେ ଦେବୀ, କ୍ରିୟାର ଏକମାତ୍ର ଆତ୍ମା ହେଉଛି ଭାବ। ତାହା ହିଁ ମୋର ସନାତନ ଧର୍ମ। ମନ, ବାଣୀ ଓ କର୍ମ ଦ୍ୱାରା କେଉଁଠି କିଞ୍ଚିନ ମାତ୍ର ଫଳେଚ୍ଛା ନ ରଖି କର୍ମ କରିବା ଉଚିତ। ଫଳର ଉଦ୍ଦେଶ୍ୟ ରଖିଲେ ମୋ ଆଶ୍ରୟ ଲଘୁ ହୋଇଯାଏ, କାରଣ ଫଳାର୍ଥୀକୁ ଫଳ ନ ମିଳିଲେ ସେ ମୋତେ ଛାଡ଼ି ଦେଇପାରେ। ହେ ଅନିନ୍ଦିତେ, ଫଳାର୍ଥୀ ହୋଇଥିଲେ ସୁଦ୍ଧା ଯେଉଁ ସାଧକର ଚିତ୍ତ ମୋଠାରେ ହିଁ ପ୍ରତିଷ୍ଠିତ, ତାହାକୁ ତାହାର ଭାବ ଅନୁସାରେ ମୁଁ ଅବଶ୍ୟ ଫଳ ଦେଇଥାଏ। ଯାହାଙ୍କ ମନ ମୋଠାରେ ଲାଗିବା ବେଳେ ଫଳେଚ୍ଛା ନଥିଲା, କିନ୍ତୁ ପରବର୍ତ୍ତୀ କାଳରେ ସେ ଫଳ ଇଚ୍ଛା କଲେ, ସେପରି ଭକ୍ତ ବି ମୋର ପ୍ରିୟ। ଯେଉଁମାନେ ପୂର୍ବ ସଂସ୍କାର ବଶତଃ ଫଳାଫଳର ଚିନ୍ତା ନ କରି ବିବଶ ହୋଇ ମୋର ଶରଣ ନେଇଥାନ୍ତି, ସେପରି ଭକ୍ତ ମୋର ଅଧିକ ପ୍ରିୟ। ସେପରି ଭକ୍ତଙ୍କ ପାଇଁ ମୋତେ ପାଇବା ଠାରୁ ବଳି ଆଉ କିଛି ବାସ୍ତବିକ ଲାଭ ନଥାଏ ଏବଂ ମୋ ପାଇଁ ମଧ୍ୟ ସେପରି ଭକ୍ତଙ୍କ ପ୍ରାପ୍ତିଠାରୁ ବଳି ଅନ୍ୟ କୌଣସି ଲାଭ ନାହିଁ। ମୋଠାରେ ସମର୍ପିତ ସେମାନଙ୍କର ଭାବ ମୋ ଅନୁଗ୍ରହରୁ ସତେ ଯେପରି ସେମାନଙ୍କୁ ବଳପୂର୍ବକ ପରମ ନିର୍ବାଣ ରୂପୀ ଫଳ ପ୍ରଦାନ କରିଥାଏ। ଯେଉଁମାନେ ଆପଣା ଚିତ୍ତକୁ ମୋତେ ସମର୍ପିତ କରିଦେଇଛନ୍ତି ଓ ମୋର ଅନନ୍ୟ ଭକ୍ତ, ଯେପରି ମହାତ୍ମା ଲୋକେ ହିଁ ମୋ ଧର୍ମର ଅଧିକାରୀ, ସେମାନଙ୍କର 8ଟି ଲକ୍ଷଣ ଅଛି। ମୋର ଭକ୍ତଜନଙ୍କ ପ୍ରତି ସ୍ନେହ, ମୋ ପୂଜାର ଅନୁମୋଦନ, ସ୍ୱୟଂ ତାଙ୍କର ମୋ ପୂଜାରେ ଆନ୍ତରିକ ପ୍ରବୃତ୍ତି, ମୋ ପାଇଁ ଶାରୀରିକ ଚେଷ୍ଟା, ମୋ କଥା ଚରିତ ଶୁଣିବାରେ ଭକ୍ତିଭାବ, କଥା ଚରିତ ଶୁଣିବା ବେଳେ ସ୍ୱର, ନେତ୍ର ଓ ଅଙ୍ଗରେ ବିକାର ହେବା, ବାରମ୍ବାର ମୋତେ ସ୍ମରଣ କରିବା ଓ ସଦା ମୋର ଆଶ୍ରିତ ରହି ଜୀବନ ନିର୍ବାହ କରିବା। ଏ 8ଟି ଲକ୍ଷଣ ଯଦି କୌଣସି ମ୍ଲେଚ୍ଛଠାରେ ବି ପରିଲକ୍ଷିତ ହୁଏ, ସେ ବିପ୍ର ଶିରୋମଣି ଶ୍ରୀମାନ ମୁନି ଅଟେ, ସେ ସନ୍ନ୍ୟାସୀ ଓ ପଣ୍ଡିତ ଅଟେ। ଯେଉଁ ବ୍ୟକ୍ତି ମୋର ଭକ୍ତ ନୁହେଁ, ସେ ଚାରି ବେଦର ଜ୍ଞାତା ବିଦ୍ୱାନ ହୋଇଥିଲେ ମଧ୍ୟ ମୋର ପ୍ରିୟ ନୁହେଁ। ମାତ୍ର ମୋ ଭକ୍ତ ଜାତିରେ ଚାଣ୍ଡାଳ ହୋଇଥିଲେ ସୁଦ୍ଧା ମୋର ପ୍ରିୟ। ତାକୁ ଉପହାର ଦେବା ଉଚିତ, ତାଠାରୁ ପ୍ରସାଦ ଗ୍ରହଣ କରିବା ଉଚିତ ଏବଂ ସେ ମୋ ପରି ପୂଜନୀୟ। ଯେ ଭକ୍ତି ଭାବରେ ମୋତେ ପତ୍ର, ପୁଷ୍ପ, ଫଳ ଅଥବା ଜଳ ସମର୍ପିତ କରେ, ତା ପାଇଁ ମୁଁ ଅଦୃଶ୍ୟ ନୁହେଁ କି ମୋ ପାଇଁ ସେ ଅଦୃଶ୍ୟ ନୁହେଁ। ଓମ୍ ନମଃ ଶିବାୟ।